ଦେଖନ୍ତୁ, ସୁରେଶ କୁମାର ରାଉତରାୟ ଏକ ନାଁ ହେଇକି ନାହିଁ, ସେ ଏକ ଅନୁଷ୍ଠାନ, ସେ ଏକ ସଂଗଠନ। ସାରା ଓଡ଼ିଶାର ଏକ ଜନପ୍ରିୟ ଲୋକପ୍ରିୟ ରାଜନେତା ସିଏ। ସେ କଂଗ୍ରେସ ଦଳକୁ ବିଲଙ୍ଗ କରୁଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ। ଆମ ଜଟଣୀରେ ସେ ଗର୍ବ ଏବଂ ଗୌରବ, ଆମ ଖୋର୍ଦ୍ଧା ଜିଲ୍ଲାରେ ସେ ମଉଡ଼ମଣି ସିଏ ଆମର। ତେଣୁକରି ତାଙ୍କର ଆଜି 83ତମ ଜନ୍ମଦିନ। ଦେଖନ୍ତୁ, 83 ବର୍ଷ ବୟସରେ ମଧ୍ୟ ଲୋକ 70 ହେଲେ ଚଲାବୁଲା କରିପାରୁନାହାନ୍ତି, ଏତେ ଆକ୍ଟିଭ ହେଇକି ଅଛନ୍ତି। ସାରା ଓଡ଼ିଶାରୁ କୋଣ ଅନୁକୋଣ ଲୋକମାନେ ଛୁଟି ଆସିଛନ୍ତି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ। ଆମେ ଆଜି ଗର୍ବିତ, ସୁର ରାଉତରାୟଙ୍କ ପାଖରେ ଆମେ ସାଙ୍ଗରେ ଆଜି କାମ କରୁଛୁ। ଆମେ ଜଟଣୀ ଅଞ୍ଚଳରୁ ଆସିଛୁ ଆଜି ଆମେ। ତେଣୁକରି ତାଙ୍କର ଏଇ 83ତମ ଜନ୍ମୋତ୍ସବ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଚଲାପଥ କୁସୁମିତ ହେଇଥାଉ, ସିଏ ଏଇଭଳି ଭାବେ ହାତ ଗୋଡ଼ ଚାଲୁଥାଉ, ଲୋକମାନଙ୍କ ସେବା ଜାରି ରଖିଥାନ୍ତୁ। ବହୁତ ଭଲ ସମ୍ପର୍କ, ଛୋଟ ପିଲାଙ୍କ ସହିତ ସମ୍ପର୍କ, ବାଳକମାନଙ୍କ ସହିତ, ବୃଦ୍ଧମାନଙ୍କ ସହିତ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାଙ୍କର। ସମସ୍ତେ ଗଲେ ତାଙ୍କୁ ସୁର ଭାଇ ଡାକନ୍ତି। ସମସ୍ତଙ୍କ ବହୁତ ଭଲ ସମ୍ପର୍କ ଏବଂ ତାଙ୍କର ଚଲାପଥ ଆହୁରି କୁସୁମିତ ହଉ, ଆମେ ସମସ୍ତେ ପ୍ରାର୍ଥନା।
ବଡ଼ ଭାଇଙ୍କର 83ତମ ଜନ୍ମଦିନ। ମୁଁ ତାଙ୍କ ସହିତ 40 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ମୁଁ ତାଙ୍କ ସହିତ ଥିଲି ଷ୍ଟୁଡେଣ୍ଟ ଲାଇଫରେ। ଜଟଣୀରେ ସେତେବେଳେ ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲୁ, ଜଟଣୀରେ ଗୋଟେ ସାମନ୍ତବାଦୀ ଚିନ୍ତାଧାରା ଲୋକ ବାହାରିଥିଲେ, ସେମାନେ ବହୁତ ଲୋକଙ୍କୁ ହଇରାଣ କରୁଥିଲେ। ସେଇ ବିଷୟରେ ଆମେ ଭାଇଙ୍କ ସହିତ ସପୋର୍ଟ କରିଥିଲୁ। ମୁଁ ମୋ 40 ବର୍ଷ ଭିତରେ ଭାଇ ମୁଁ ଆମ ପଞ୍ଚାୟତ କଥା କହୁଛି, ସେଠି ଗୋଟେ ବ୍ରିଜ୍ ହେଇଛି ଆମର ପୁରୀକି ଯିବାକୁ, ସେଇଟା ଭାଇ କରିଥିଲେ। 2ଟା ହାଇସ୍କୁଲ, 2ଟା ୟୁପି ସ୍କୁଲ, ଯୋଡ଼େ ଡାକ୍ତରଖାନା, ଏତିକି ଆମେ କରିଛୁ। ଜଟଣୀର ବହୁତ ଉନ୍ନତି ହେଇଛି। ତାପରେ ଭାଇଙ୍କର ଗୋଟେ ଇଏ ଥାଏ, କାପାସିଟି ଥାଏ, ସେ ଏବେ ବି ଚାହିଁଲେ ଯେଉଁ କାମ ଚାହିଁବେ ସେ କାମ କରିପାରିବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଫଣ୍ଡ କିଛି ଦରକାର ନାହିଁ। ତେଣୁ ଆମେ ସବୁ ଷ୍ଟୁଡେଣ୍ଟ ଲାଇଫ୍ ଯେତେବେଳେ ଚାକିରି ବାକିରି କରିଗଲୁ, ତାପରେ ଭାଇଙ୍କ ସହିତ ସମ୍ପର୍କ ରଖିଛୁ, ଏବେ ଆସିକି ପହଞ୍ଚୁ। ତେଣୁ ଆମେ ଚାହୁଁଛୁ ଭାଇଙ୍କର ଆଉ 100 ବର୍ଷ ବଞ୍ଚନ୍ତୁ, ତାଙ୍କ 100 ବର୍ଷ ସେ ପୂରଣ କରନ୍ତୁ।